Hello my dear students, Education Trap YouTube ଚ୍ୟାନେଲକୁ ତୁମମାନଙ୍କୁ ସ୍ୱାଗତ। ପିଲାମାନେ, ତୁମର ଦଶହରା ଛୁଟି ତୁମର ସରିଯିବାକୁ ବସିଲା ଏବଂ ତୁମର ନଭେମ୍ବର 3 ତାରିଖରେ SCAS ଅର୍ଥାତ୍ ଷ୍ଟେଟ୍ ଏଜୁକେସନାଲ୍ ଆଚିଭମେଣ୍ଟ ସର୍ଭେ ଯେଉଁ ପରୀକ୍ଷା ହେବାକୁ ଯାଉଛି, ସେଠାରେ ତୃତୀୟ, ଷଷ୍ଠ ଏବଂ ନବମ ଶ୍ରେଣୀର ପିଲାମାନେ ତୁମେ ଭାଗ ନେବ ଏବଂ ସାଧାରଣତଃ ଓଡ଼ିଆ, ଗଣିତ ଏବଂ ପରିବେଶ ବିଜ୍ଞାନ ୟାକୁ ନେଇ ତୁମର ପରୀକ୍ଷା ହେବ। ତେଣୁ ତୁମେ ଏଇ ପ୍ରାକ୍ଟିସ୍ ସେଟ୍କୁ ତା ପୂର୍ବରୁ ଦେଖିନିଅ ଯେ ଆଜି ଆମେ ଆଲୋଚନା କରିବା ଲାଙ୍ଗୁଏଜ୍ ବା ଓଡ଼ିଆ। ତାହେଲେ ଓଡ଼ିଆରେ କେଉଁ ଭଳିଆ ପ୍ରଶ୍ନ ତୁମର ଆସିବ, ତା ପୂର୍ବରୁ ଏ ପ୍ରାକ୍ଟିସ୍ ସେଟ୍କୁ ତୁମେ ଦେଖିନିଅ ଯେ ପଠନ ବୋଧଗମ୍ୟତା, ଅନୁଚ୍ଛେଦ ଓ poster, reading comprehension, paragraph and posters। ତେଣୁ ୟା ମଧ୍ୟରେ ତୁମର ଲାଙ୍ଗୁଏଜ୍ର ଆସୁଛି କୋଶ୍ଚିନ୍। ତେଣୁ କ'ଣ କ'ଣ କୋଶ୍ଚିନ୍ ଆସିପାରେ, ତାର ଗୋଟିଏ ପ୍ରାକ୍ଟିସ୍ ସେଟ୍ ଆମେ ଆଜି ଆଲୋଚନା କରିବା ଏ ଭିଡ଼ିଓରେ। ତାହେଲେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିନିଅ। ଦେଖିପାରୁଛ ପିଲାମାନେ, Class 6, subject Odia, practice question set। ତଳେ ଦିଆଯାଇଥିବା ପୋଷ୍ଟରଟିକୁ ପଢ଼ ଓ ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ। ଦେଖ, ଏଇ ଯେଉଁ ପୋଷ୍ଟରଟି ତୁମର ଅଛି, କ'ଣ ଅଛି ୟା ଭିତରେ ଆଗ ଦେଖିନେବା। ସଡ଼କ ସୁରକ୍ଷା ଜୀବନ ରକ୍ଷା, ଆପଣଙ୍କ ସମୟଠାରୁ ଜୀବନ ଅନେକ ମୂଲ୍ୟବାନ। ଦେଖ, ଏଠି କିଛି ଦିଆଯାଇଛି। ଏଇଟା କ'ଣ? ଟ୍ରାଫିକ୍ ସଂକେତଟେ ଅଛି। ଏଠି ପିଲାମାନେ ସାଇକେଲରେ ସବୁ ରାସ୍ତାରେ ଯାଉଛନ୍ତି। ଏଠି ଟ୍ରାଫିକ୍ ସଂକେତ ରହିଛି। ଏଠି ଗାଡ଼ି ଚଲାଇଲା ବେଳେ ମୋବାଇଲ ଫୋନ୍ ବ୍ୟବହାର କରିବା ନାହିଁ, ୟାର ସୂଚନା ଦିଆଯାଇଛି। ଏବଂ ଏଠି ଗାଡ଼ି ଚଲାଇଲା ବେଳେ ଗାଡ଼ି ବେଲ୍ଟ ଆମେ ବାନ୍ଧିବା, ସେଠି ମଧ୍ୟ ସୂଚନା ଦିଆହେଇଛି। ତାହେଲେ ତଳେ କ'ଣ ସବୁ ଅଛି ପୋଷ୍ଟର ଦେଖନ୍ତୁ। ଗାଡ଼ି ଧୀରେ ଚଳାନ୍ତୁ। ଦୁଇ ଚକିଆ ଯାନବାହନ ଚଳାଉଥିବା ସମୟରେ ହେଲମେଟର ବ୍ୟବହାର ଏକାନ୍ତ ଆବଶ୍ୟକ। ଠିକ୍ ଅଛି। ଏଠି ଯେଉଁ ଦେଖ, ପ୍ରଥମ ଚିତ୍ରରେ ଗାଡ଼ି ଧୀରେ ଚଲାନ୍ତୁ, ସେଥିପାଇଁ ଇଏ ଅଛି ଟ୍ରାଫିକ୍ ନିୟମ। ଦ୍ୱିତୀୟ ଚିତ୍ର ଅଛି, ଦୁଇ ଚକିଆ ଯାନ ଚଳାଉଥିବା ସମୟରେ ହେଲମେଟର ବ୍ୟବହାର ଏକାନ୍ତ ଆବଶ୍ୟକ। ତେଣୁ ଦୁଇ ଚକିଆ ଯାନରେ ଯେଉଁମାନେ ଯାଉଛନ୍ତି, ତେଣୁ ହେଲମେଟ୍ ପିନ୍ଧିବା ନିହାତି ଦରକାର। ଟ୍ରାଫିକ୍ ନିୟମ ମାନି ଗାଡ଼ି ଚଲାନ୍ତୁ। କାର୍ ଚଳାଉଥିବା ବେଳେ ସିଟ୍ ବେଲ୍ଟ ବାନ୍ଧନ୍ତୁ। ଠିକ୍ ଅଛି। ରାସ୍ତା ପାର ହେବା ବେଳେ ବାମ ଡାହାଣ ଦେଖି ସତର୍କତାର ସହ ଗାଡ଼ି ଚଳାନ୍ତୁ। ରାସ୍ତାରେ ଗାଡ଼ି ଚଳାଉଥିବା ବେଳେ ମୋବାଇଲରେ କଥା ହୁଅନ୍ତୁ ନାହିଁ। ଦେଖ, ଏଇ ସୂଚନା ଦିଆଯାଇଛି ଏବଂ ଲେଖା ହେଇଛି, ନିଜ ଜୀବନ ନିଜ ହାତରେ, ସତର୍କ ରୁହନ୍ତୁ, ଦୁର୍ଘଟଣାରୁ ମୁକ୍ତ ରୁହନ୍ତୁ। ତେଣୁ ପିଲାମାନେ, ରାସ୍ତାରେ ଆମେ ଯେତେବେଳେ ଯାଉଛେ, ସେତେବେଳେ କ'ଣ କ'ଣ ସତର୍କ ସବୁ ଆମେ ହେବା ଦରକାର, ଏଇ ପୋଷ୍ଟରରେ ଲେଖାଯାଇଛି। ତାହେଲେ ଠିକ୍ ଅଛି, ୟାକୁ ନେଇ ପ୍ରଶ୍ନ ଆମର କ'ଣ ଅଛି ଦେଖିନେବା। ଦେଖ, ପ୍ରଥମ ପ୍ରଶ୍ନ ଅଛି, ଦୁଇ ଚକିଆ ଯାନ ଚଳାଇବା ବେଳେ ଆମେ କ'ଣ କରିବା? ଯେତେବେଳେ ଆମେ ଦୁଇ ଚକିଆ ଯାନ ଚଳାଉଛେ, ଟ୍ରାଫିକ୍ ନିୟମ ମାନିବା, ମୋବାଇଲ ବ୍ୟବହାର କରିବା, ସିଟ୍ ବେଲ୍ଟ ପିନ୍ଧିବା, ଦ୍ରୁତ ଗତିରେ ଗାଡ଼ି ଚଳାଇବା। ଆମେ କ'ଣ କରିବା ଯେ ଏଠୁ ଉତ୍ତର ହେଉଛି କ'ଣ ଯେ ଟ୍ରାଫିକ୍ ନିୟମ ମାନିବା। ଠିକ୍ ଅଛି। ମୋବାଇଲ ତ ବ୍ୟବହାର କରିବା ନାହିଁ, ସିଟ୍ ବେଲ୍ଟ ତ ଆମର ଦୁଇ ଚକିଆ ଯାନରେ ନାହିଁ। ଦ୍ରୁତ ଗତିରେ ଗାଡ଼ି ଚଳିଲେ ମଧ୍ୟ ବିପଦ ହେବାର ସମ୍ଭାବନା ଅଛି ବା ଦୁର୍ଘଟଣା ହେବାର ସମ୍ଭାବନା ଅଛି। ତେଣୁ ସଠିକ୍ ଉତ୍ତର ହେଉଛି ଟ୍ରାଫିକ୍ ନିୟମ ମାନିବା। ନମ୍ବର 2, ପୋଷ୍ଟରରେ କେଉଁ ବିଷୟରେ କୁହାଯାଇଛି? ଟ୍ରାଫିକ୍ ନିୟମ, ଦୁର୍ଘଟଣାରୁ ରକ୍ଷା ପାଇବାର ଉପାୟ, ଗାଡ଼ି ଚଳାଇବା ନିୟମ, ସମୟ ବଞ୍ଚାଇବାର ଉପାୟ। ତାହେଲେ ଏଠୁ ସଠିକ୍ ଉତ୍ତର ହେଉଛି ଟ୍ରାଫିକ୍ ନିୟମ। ତେଣୁ ପୋଷ୍ଟରରେ ଟ୍ରାଫିକ୍ ନିୟମ ଦିଆଯାଇଛି, ତେଣୁ ସେଇ ଅନୁସାରେ ଆମେ ଗାଡ଼ି ଚଳାଇବା। ପରବର୍ତ୍ତୀ ପ୍ରଶ୍ନ, 3 ନମ୍ବର ପ୍ରଶ୍ନ, ପୋଷ୍ଟର ଅନୁସାରେ କ'ଣ ବେଶୀ ମୂଲ୍ୟବାନ? ଯାନବାହନ, ସମୟ, ଜୀବନ, ମୋବାଇଲ। ତେଣୁ ଜୀବନ ହେଉଛି ସବୁଠାରୁ ମୂଲ୍ୟବାନ, କାହିଁକିନା ଜୀବନ ଥିଲେ ଅନ୍ୟ ସବୁଗୁଡ଼ିକ ମିଳିପାରିବ। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ ନମ୍ବର 4, ଟ୍ରାଫିକ୍ ନିୟମ ଅନୁଯାୟୀ ଦୁଇ ଚକିଆ ଯାନ ଚଳାଇବା ପାଇଁ କେଉଁଟି ବାଧ୍ୟତାମୂଳକ? ହେଲମେଟ୍ ପିନ୍ଧିବା, ସିଟ୍ ବେଲ୍ଟ ପିନ୍ଧିବା, ସତର୍କ ରହିବା, ମୋବାଇଲ ବନ୍ଦ ରଖିବା। ତେଣୁ କେଉଁଟି ବାଧ୍ୟତାମୂଳକ? ବାଧ୍ୟତାମୂଳକ ହେଲା ହେଲମେଟ୍ ପିନ୍ଧିବା। ଇଏ ହେଉଛି ବାଧ୍ୟତାମୂଳକ। ନମ୍ବର 5, ଦୁର୍ଘଟଣାରୁ ରକ୍ଷା ପାଇବା ପାଇଁ କ'ଣ କରିବା? ଗାଡ଼ି କମ୍ ଚଳାଇବା, ମୋବାଇଲର କମ୍ ବ୍ୟବହାର କରିବା, ଗାଡ଼ି ଚାଳନା ସମୟରେ ସତର୍କ ରହିବା, ବାମ ଡାହାଣ ଦେଖିବା। ତେଣୁ ରକ୍ଷା ପାଇବା ପାଇଁ ଆମେ କ'ଣ କରିବା ନା ଗାଡ଼ି ଚାଳନା ସମୟରେ ସତର୍କ ରହିବା। ତେଣୁ ଇଏ ହେଉଛି ସଠିକ୍ ଉତ୍ତର। ତାହେଲେ ପିଲାମାନେ, ପ୍ରତ୍ୟେକ ପ୍ରଶ୍ନର ଚାରୋଟି ଆମର ସମ୍ଭାବ୍ୟ ଉତ୍ତର ଦିଆଯାଇଛି ବା ଅପସନ୍ ଦିଆଯାଇଛି ଏବଂ ତା ଭିତରୁ ଗୋଟିଏ ଉତ୍ତର ହେଉଛି ଠିକ୍। ତେଣୁ ସଠିକ୍ ଉତ୍ତରକୁ ତୁମକୁ ବାଛିବାକୁ ପଡ଼ିବ। ତାପରେ କ'ଣ ଅଛି ଦେଖିନିଅ। ତଳେ ଦିଆଯାଇଥିବା ପୋଷ୍ଟରଟିକୁ ପଢ଼ ଓ ପ୍ରଶ୍ନର ଉତ୍ତର ଦିଅ। ତାହେଲେ ଦେଖିବା ଏଠାରେ ପୋଷ୍ଟର କ'ଣ ଅଛି। ଶୀତଦିନ ସକାଳ। ରୀମା ଓ ସୀମା ଦୁଇ ଜଣ ସାଙ୍ଗ ହୋଇ ହରିପୁର ଉଚ୍ଚ ବିଦ୍ୟାଳୟକୁ ଯିବାକୁ ପ୍ରସ୍ତୁତ ହେଉଥାନ୍ତି। ରୀମା ସୀମାକୁ କହିଲା, କାଲି ଟିଭିରେ ଶୀତ ପ୍ରବାହ ଉପରେ ସତର୍କତା ସୂଚନା ପ୍ରସାରିତ ହେଉଥିଲା। ସେଥିରେ ଭୀଷଣ ଶୀତରେ ଘରେ ରହିବାକୁ, ଶୀତବସ୍ତ୍ର ପିନ୍ଧିବାକୁ, ଗରମ ଖାଦ୍ୟ ଓ ଉଷୁମ ପାଣି ପିଇବାକୁ, ଗୃହପାଳିତ ପଶୁକୁ ସୁରକ୍ଷିତ ସ୍ଥାନରେ ଘୋଡ଼ାଇ ରଖିବାକୁ, ଅସୁସ୍ଥତା ଅନୁଭବ କଲେ ଡାକ୍ତରଙ୍କର ପରାମର୍ଶ ନେବା ପାଇଁ, ଟିଭି, ରେଡ଼ିଓ ଓ ସମ୍ବାଦପତ୍ର ସୂଚନା ପ୍ରତି ଧ୍ୟାନ ଦେବା ପାଇଁ, ନିଆଁ ପୁଇଁବା ବେଳେ ସତର୍କତା ଅବଲମ୍ବନ କରିବା ପାଇଁ ସତର୍କ ସୂଚନା ଦିଆଯାଇଥିଲା।
ଓଡ଼ିଶା ରାଜ୍ୟ ବିପର୍ଯ୍ୟୟ ପରିଚାଳନା ପରିଷଦ କର୍ତ୍ତୃପକ୍ଷ ତରଫରୁ ଏହି ସୂଚନା ଦିଆଯାଇଥିଲା। ଏହା ରାଜୀବ ଭବନ ଭୁବନେଶ୍ୱରରୁ ପ୍ରଦାନ କରାଯାଉଥିଲା ଏବଂ ଶେଷରେ କୁହାଗଲା, ସଚେତନତା ଓ ସତର୍କତା ହିଁ ସୁରକ୍ଷା। ଏହା ଶୁଣି ସୀମା ଟିକେ ରହିଗଲା, ଦୌଡ଼ି ଯାଇ ତାର ଓ ରିମାର ଶୀତବସ୍ତ୍ର ନେଇ ଆସିଲା। ତେଣୁ ଇଏ ହେଲା ଆମର ପୋଷ୍ଟର। ତେଣୁ ୟାକୁ ନେଇ ପ୍ରଶ୍ନ ଆମମାନଙ୍କ ପାଇଁ କ'ଣ ଅଛି ଦେଖିବା। ଦେଖ, 1 ନମ୍ବର ପ୍ରଶ୍ନ, ସଚେତନ ବାର୍ତ୍ତାଟି କିଏ ପ୍ରଦାନ କରିଛନ୍ତି? ତେଣୁ ଅପସନ୍ ଚାରିଟି ଅଛି। ସମ୍ଭାବ୍ୟ ଉତ୍ତର କ'ଣ ଯେ ଓଡ଼ିଶା ବିପର୍ଯ୍ୟୟ ପରିଚାଳନା ପରିଷଦ, ଓଡ଼ିଶା ସମବାୟ ପରିଚାଳନା ପରିଷଦ, ଓଡ଼ିଶା ବିଦ୍ୟାଳୟ ପରିଚାଳନା ପରିଷଦ, ଓଡ଼ିଶା ସୂଚନା ଓ ପରିଚାଳନା ପରିଷଦ। ତେଣୁ ୟା ଭିତରେ ସ୍ପଷ୍ଟ ଭାବରେ ଲେଖା ହେଇଛି ଯେ ଓଡ଼ିଶା ବିପର୍ଯ୍ୟୟ ପରିଚାଳନା ପରିଷଦ। ତେଣୁ ଆମେ ଉତ୍ତର ସେଇ ପୋଷ୍ଟର ଭିତରେ ଅଛି, ତା ଭିତରୁ ସଠିକ୍ ଉତ୍ତରକୁ ଆମକୁ ଖୋଜିବାକୁ ପଡ଼ିବ। ପରବର୍ତ୍ତୀ ପ୍ରଶ୍ନ ନମ୍ବର 2, ରାଜୀବ ଭବନ କେଉଁଠାରେ ଅବସ୍ଥିତ? ଲେଖା ହେଇଛି ଓଡ଼ିଶା ବିପର୍ଯ୍ୟୟ ପରିଚାଳନା ପରିଷଦ ଭୁବନେଶ୍ୱର। ତେଣୁ ଏଇଟା ହରିପୁର, ଭୁବନେଶ୍ୱର, କଣାସ, କଟକ। ତେଣୁ ସଠିକ୍ ଉତ୍ତର ହେଉଛି କି ଭୁବନେଶ୍ୱର। ନମ୍ବର 3, ଟିଭିରେ କ'ଣ ପ୍ରସାରିତ ହେଉଥିଲା? ଶୀତର ପ୍ରକୋପ, ଶୀତ ପ୍ରବାହର ସତର୍କ ସୂଚନା, ଶୀତର କାରଣ, ଡାକ୍ତରଙ୍କର ଭୂମିକା। ଶୀତ ପ୍ରବାହର ସତର୍କ ସୂଚନା ଇଏ ପ୍ରସାରିତ ହେଉଥିଲା। ତେଣୁ ଇଏ ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ନମ୍ବର, ଶୀତରୁ ରକ୍ଷା ପାଇବା ପାଇଁ କ'ଣ କରିବା ଉଚିତ ନୁହେଁ? ଘରେ ରହିବା, ଶୀତ ବସ୍ତ୍ର ପିନ୍ଧିବା, ଥଣ୍ଡା ପାଣି ପିଇବା, ଡାକ୍ତରଙ୍କର ପରାମର୍ଶ ନେବା। ତାହେଲେ ପିଲାମାନେ, ଯେହେତୁ ଶୀତରୁ ରକ୍ଷା ପାଇବା ପାଇଁ ଆମେ ଥଣ୍ଡା ପାଣି ପିଇଲେ ଆମକୁ ହେବ ନାହିଁ, ତେଣୁ ଇଏ କରିବା ଉଚିତ ନୁହେଁ। ତେଣୁ ସି ହେଉଛି ସଠିକ୍ ଉତ୍ତର। 5 ନମ୍ବର, ସୀମା କାହିଁକି ଶୀତବସ୍ତ୍ର ରିମାକୁ ଦେଲା? ଶୀତରୁ ରକ୍ଷା ପାଇବା ପାଇଁ, ଗରମରୁ ରକ୍ଷା ପାଇବା ପାଇଁ, ସରକାରଙ୍କ ନିୟମ ମାନିବା ପାଇଁ, ବିଦ୍ୟାଳୟରେ ବୁଝାଇବା ପାଇଁ। ତେଣୁ ୟାର ସଠିକ୍ ଉତ୍ତର ହେଉଛି ଶୀତରୁ ରକ୍ଷା ପାଇବା ପାଇଁ। ଠିକ୍ ଅଛି, ତା ପୂର୍ବରୁ ସେ ସତର୍କ ସୂଚନା ଶୁଣିଛି, ତେଣୁ ଶୀତରୁ ରକ୍ଷା ପାଇବା ପାଇଁ ସୀମା ଶୀତବସ୍ତ୍ର ରିମାକୁ ଦେଲା। ତାପରେ କ'ଣ ଅଛି ପ୍ରଶ୍ନ ଦେଖିବା। ନିମ୍ନ ଅନୁଚ୍ଛେଦଟିକୁ ପଢ଼ ଓ ପ୍ରଶ୍ନର ଉତ୍ତର ଦିଅ। ସୋମା ସରକାରୀ ବାଳିକା ବିଦ୍ୟାଳୟ ଗୋପାଳପୁରର ଷଷ୍ଠ ଶ୍ରେଣୀର ଛାତ୍ରୀ ଅଟେ। ବିଦ୍ୟାଳୟରେ ନିମ୍ନ ସାରଣୀ ଅନୁଯାୟୀ ପାଠପଢ଼ା କାର୍ଯ୍ୟ କରାଯାଏ। ସବୁ ଗୁରୁବାର ସେ ବିଦ୍ୟାଳୟରୁ ଫେରିଲା ବେଳେ ଖୁସି ହୋଇ ଆସେ। ତାହେଲେ ପିଲାମାନେ, ଏଠି ଦେଖ, ବାର ଦିଆଯାଇଛି। ଇଏ ଗୋଟେ ରୁଟିନ୍, ତୁମ ସ୍କୁଲମାନଙ୍କରେ ରୁଟିନ୍ ସବୁ ଅଛି। ଦେଖ, ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ, ଷଷ୍ଠ, ସପ୍ତମ, ଇଏ ପିରିୟଡ଼ ସବୁ ରହିଛି। ତେଣୁ ସୋମବାର ଦିନ କ'ଣ? ପ୍ରଥମ ପିରିୟଡ଼ରେ ସାହିତ୍ୟ, ଦ୍ୱିତୀୟ ପିରିୟଡ଼ରେ ଗଣିତ, ତୃତୀୟ ପିରିୟଡ଼ରେ ଇଂରାଜୀ, ଚତୁର୍ଥ ପିରିୟଡ଼ରେ ବିଜ୍ଞାନ। ତାପରେ ଅଛି ଇଏ ଖେଳ ଛୁଟି। ତାପରେ ପଞ୍ଚମ ପିରିୟଡ଼ରେ ଇତିହାସ, ଷଷ୍ଠରେ ହେଲା ଖେଳ, ସପ୍ତମରେ ହେଲା ବଗିଚା କାମ। ତାହେଲେ ଏଠି ତୁମର ବିରତି ଅଛି, ଏଠି ମଝିରେ ଖେଳ ଛୁଟି ଅଛି, ଏଠି ମଧ୍ୟ ମଝିରେ ଖେଳ ଛୁଟି ରହିଛି। ତେଣୁ ଏଇଭଳି ସୋମବାରରୁ ଶନିବାର ପର୍ଯ୍ୟନ୍ତ ଏଭଳିଆ ରୁଟିନ୍ ମଧ୍ୟ ତୁମେ ବିଦ୍ୟାଳୟରେ ତୁମେ ଦେଖିଥିବ। ତାର ରୁଟିନ୍କୁ ଭଲ ଭାବରେ ତୁମେ ଦେଖିନିଅ। ତାପରେ ଆମେ ଯେଉଁ ପ୍ରଶ୍ନ ଅଛି ତାର ଉତ୍ତର ଆମେ କରିବା। ତାହେଲେ ଦେଖ, ପ୍ରଶ୍ନ କ'ଣ ଅଛି? ସୋମା କେଉଁ ଶ୍ରେଣୀରେ ପଢ଼େ? ପ୍ରଥମ, ପଞ୍ଚମ, ଷଷ୍ଠ, ଅଷ୍ଟମ। ତେଣୁ ଲେଖା ହେଇଛି ଯେ ସୋମା ସରକାରୀ ବାଳିକା ବିଦ୍ୟାଳୟ ଗୋପାଳପୁରର ଷଷ୍ଠ ଶ୍ରେଣୀର ଛାତ୍ରୀ ଅଟେ। ତେଣୁ ଉତ୍ତର କ'ଣ ହେବ? ଷଷ୍ଠ। ସୋମା କେଉଁଦିନ ନୂଆ ବହି ପଢ଼ିବାର ସୁଯୋଗ ପାଇବ? ତାହେଲେ ପିଲାମାନେ, ଏଇ ଯେଉଁ ରୁଟିନ୍ ଦିଆହେଇଛି, ୟା ଭିତରେ ନୂଆ ବହି ବୋଲି କିଛି ସେମିତି ଦିଆଯାଇ ନାହିଁ। ତେଣୁ ୟାକୁ ଆମେ ଉତ୍ତର କୌଣସି ଗୁଡ଼ା ଆମେ ଠିକ୍ ବୋଲି ଆମେ କହିପାରିବା ନାହିଁ, କାହିଁକିନା ତା ଭିତରେ ସେମିତି ନୂଆ ବହି ପଢ଼ିବାର ସୁଯୋଗ ପାଇବା ପାଇଁ ସେମିତି କୌଣସି ତଥ୍ୟ ତା ଭିତରେ ନାହିଁ। ତେଣୁ ଆକୁ ଆମେ ଛାଡ଼ିଦେବା। ପରବର୍ତ୍ତୀ ପ୍ରଶ୍ନ ନମ୍ବର 3, ସପ୍ତାହରେ କେତେ ଦିନ ଡ୍ରଇଂ ପିରିୟଡ଼ ଅଛି? 3, 2, 1, 4। ତାହେଲେ ଆମକୁ ରୁଟିନ୍କୁ ଦେଖିବାକୁ ପଡ଼ିବ, କେତେ ଦିନ ଡ୍ରଇଂ ପିରିୟଡ଼ ଅଛି। ଦେଖ ପିଲାମାନେ, ଇଏ ହେଉଛି ତୁମ ରୁଟିନ୍। ଆମେ ଦେଖିନେବା, ଡ୍ରଇଂ ପିରିୟଡ଼ ସୋମବାର ଅଛି? ନାହିଁ। ମଙ୍ଗଳବାର ଦିନ ଦେଖ, ଇଏ ଗୋଟେ ହେଲା ଡ୍ରଇଂ ପିରିୟଡ଼। ବୁଧବାର ଦିନ ନାହିଁ, ଗୁରୁବାର ଦିନ ନାହିଁ, ଶୁକ୍ରବାର ନାହିଁ, ଶନିବାର ଏଇ ଅଛି। ତାହେଲେ କେତେ ଦିନ ଡ୍ରଇଂ ହେଲା? ଇଏ ହେଲା 1, 2। ତେଣୁ ଦୁଇଟି ପିରିୟଡ଼ ସପ୍ତାହରେ ରହିଛି। ତାହେଲେ ଏଠି ସଠିକ୍ ଉତ୍ତର ହେବ କ'ଣ ଯେ 2। ସପ୍ତାହରେ 2 ଦିନ ଡ୍ରଇଂ ପିରିୟଡ଼ ଅଛି। ନମ୍ବର 4, ପ୍ରତି ଗୁରୁବାର ସେ ଖୁସି ହୋଇ କାହିଁକି ଘରକୁ ଫେରେ? ଶେଷ ପିରିୟଡ଼ରେ ନାଚ ଗୀତ କରେ, ଶେଷ ପିରିୟଡ଼ରେ ଡ୍ରିଲ୍ କରେ, ଶେଷ ପିରିୟଡ଼ରେ ବଗିଚା କାମ କରେ, ଶେଷ ପିରିୟଡ଼ରେ ଖେଳ ଖେଳେ। ତାହେଲେ ପିଲାମାନେ, ଗୁରୁବାର ଦିନ ଶେଷ ପିରିୟଡ଼ କ'ଣ ଅଛି? କଳା ଏବଂ ସୌନ୍ଦର୍ଯ୍ୟ ଶିକ୍ଷା ଏବଂ ସେଇ ଶେଷ ପିରିୟଡ଼ରେ ଯେଉଁଟାକି ନାଚ ଗୀତ ହୁଏ। ତେଣୁ ସେଥିପାଇଁ ସେ ଖୁସି ହୋଇ ଘରକୁ ଫେରେ। ପରବର୍ତ୍ତୀ ପ୍ରଶ୍ନ ନମ୍ବର 5, ସୋମାର ବିଦ୍ୟାଳୟ କେଉଁଠାରେ ଅବସ୍ଥିତ? ଗୋପାଳପୁରରେ, ତା ଘର ପାଖରେ, ହରିପୁର, ରାମଚନ୍ଦ୍ରପୁର। ତାର ବିଦ୍ୟାଳୟ ହେଉଛି ଗୋପାଳପୁରଠାରେ ଅବସ୍ଥିତ। ଠିକ୍ ଅଛି। ପରବର୍ତ୍ତୀ, ତଳେ ଦିଆଯାଇଥିବା ଅନୁଚ୍ଛେଦକୁ ପଢ଼ ଓ ପ୍ରଶ୍ନର ଉତ୍ତର ଦିଅ। ଦେଖ ପିଲାମାନେ, ଇଏ ଗୋଟେ ଅନୁଚ୍ଛେଦ ଦିଆହେଇଛି ଏବଂ ୟା ଭିତରେ ମଧ୍ୟ ପ୍ରଶ୍ନର ଉତ୍ତର ଲୁଚେଇନା ରହିଛି। ଆମେ ତାକୁ ପଢ଼ିବା, ବୁଝିବା ଏବଂ ତା ଭିତରେ ଯେଉଁ ଉତ୍ତର ଅଛି ତାକୁ ଖୋଜିନା ସଠିକ୍ ଭାବରେ ଆମେ ଲେଖିବା। ତାହେଲେ ପିଲାମାନେ ଦେଖ, କ'ଣ ଅଛି ଅନୁଚ୍ଛେଦ। କରୋନା ଏକ ଭୂତାଣୁବାହିତ ରୋଗ। ଏହାର ଉତ୍ପତ୍ତି ଚୀନ ଦେଶରେ ହୋଇଥିଲା।
ଓ ବିଶ୍ୱର 180ଟି ଦେଶକୁ ବ୍ୟାପି ସାରିଛି। ଏହି ରୋଗ ମଣିଷର ନାକ, ପାଟି ଓ ଆଖି ବାଟେ ଶରୀର ଭିତରେ ପ୍ରବେଶ କରେ। ଜଣେ କରୋନା ପ୍ରଭାବିତ ବ୍ୟକ୍ତି ଅନେକ ଲୋକଙ୍କୁ ପ୍ରଭାବିତ କରିପାରେ। ସଂକ୍ରମିତ ବ୍ୟକ୍ତିଠାରେ ଥଣ୍ଡା, ଜ୍ୱର, କାଶ, ସ୍ୱାଦ ଓ ଗନ୍ଧ ବାରି ନ ପାରିବା ଭଳି ଲକ୍ଷଣ ଦେଖାଯାଏ। ଆବାଳ ବୃଦ୍ଧ ବନିତା ସମସ୍ତଙ୍କୁ ଏହି ରୋଗ ଆକ୍ରାନ୍ତ କରିଥାଏ। ପ୍ରତିଦିନ ପ୍ରାଣାୟାମ କରିବା, ସୁସ୍ଥ ଓ ପୁଷ୍ଟିକର ଖାଦ୍ୟ ଖାଇ ରୋଗକୁ ପ୍ରତିରୋଧ କରିବା, ଜନଗହଳି ସ୍ଥାନରୁ ଦୂରେଇ ରହିବା, ପରସ୍ପରଠାରୁ ଦୂରତା ରଖିବା ଓ ମୁହଁରେ ମାସ୍କ ପିନ୍ଧିବା ଆଦି ନିୟମ ମାନିବା। ସମସ୍ତେ ସଚେତନ ରହିବା ଓ କରୋନା ଠାରୁ ଦୂରେଇ ରହିବା। ତେଣୁ ଇଏ ଥିଲା ଆମର ଅନୁଚ୍ଛେଦ। ତେଣୁ ୟା ପାଇଁ ପ୍ରଶ୍ନ ଆମର କ'ଣ ଅଛି ଦେଖିନିଅ। କରୋନା ଏକ ଡ୍ୟାସ୍ ବାହିତ ରୋଗ। ଦେଖ, ଲେଖା ହେଇଛି ଯେ କରୋନା ଏକ ଭୂତାଣୁ ବାହିତ ରୋଗ। ତେଣୁ ଜଳ, ବାୟୁ, ଜୀବାଣୁ, ଭୂତାଣୁ। କ'ଣ ହେବ ଯେ ଭୂତାଣୁ ହେଉଛି ସଠିକ୍ ଉତ୍ତର। ନମ୍ବର 2, କରୋନା ସଂକ୍ରମିତଙ୍କ ପାଖରେ କେଉଁ ସବୁ ଲକ୍ଷଣ ଦେଖାଯାଏ? ଥଣ୍ଡା, ଜ୍ୱର, କାଶ, ସ୍ୱାଦ ଓ ଗନ୍ଧହୀନତା, ଥଣ୍ଡା, ଜ୍ୱର ଓ ଗନ୍ଧହୀନତା, ଥଣ୍ଡା, ଜ୍ୱର, କାଶ, ସ୍ୱାଦ ଓ ଗନ୍ଧହୀନତା। ତେଣୁ ଏଇ ସବୁ ଗୁଡ଼ିକ ରହିବ। ହେଲା, ଏଇସବୁ ଲକ୍ଷଣ ଦେଖାଯାଏ। ତାପରେ ନମ୍ବର 3, କରୋନା ରୋଗ କେଉଁ ଦେଶରେ ପ୍ରଥମେ ଆରମ୍ଭ ହୋଇଥିଲା? ଚୀନ, ଭାରତ, ରୁଷିଆ, ଆମେରିକା। ତେଣୁ ଇଏ ପ୍ରଥମେ ଚୀନ ଦେଶରେ ଆରମ୍ଭ ହୋଇଥିଲା, ଅନୁଚ୍ଛେଦ ଭିତରେ ରହିଛି। ନମ୍ବର 4, କରୋନା ଠାରୁ ଦୂରେଇ ରହିବା ପାଇଁ ଆମେ କ'ଣ କରିବା? ପ୍ରାଣାୟାମ କରିବା, ଜନଗହଳି ସ୍ଥାନରେ ରହିବା, ଦୂରତା ରକ୍ଷା କରିବା ନାହିଁ, ମୁହଁରେ ମାସ୍କ ପିନ୍ଧିବା ନାହିଁ। ତାର ସଠିକ୍ ଉତ୍ତର ହେଲା ଯେ କରୋନା ଠାରୁ ଦୂରେଇ ରହିବା ପାଇଁ ଆମେ ପ୍ରାଣାୟାମ କରିବା। ପରବର୍ତ୍ତୀ ପ୍ରଶ୍ନ ନମ୍ବର 5, ରୋଗ ପ୍ରତିରୋଧ ଶକ୍ତି କିପରି ବୃଦ୍ଧି କରିବା? ପୁଷ୍ଟିକର ଖାଦ୍ୟ ଖାଇବା, ଜନଗହଳି ସ୍ଥାନରୁ ଦୂରେଇ ରହିବା, ମାସ୍କ ପିନ୍ଧିବା, ପରସ୍ପରକୁ ସହଯୋଗ କରିବା। ତେଣୁ ରୋଗ ପ୍ରତିରୋଧକ ଶକ୍ତି ବା ଆମର ଇମ୍ୟୁନିଟି ପାୱାର ବଢ଼ାଇବା ପାଇଁ ଆମକୁ ପୁଷ୍ଟିକର ଖାଦ୍ୟ ଖାଇବା ଦରକାର। ତେଣୁ ଇଏ ହେଉଛି ସଠିକ୍ ଉତ୍ତର। ତାହେଲେ ପିଲାମାନେ, ଲାଙ୍ଗୁଏଜ୍ ବା ଓଡ଼ିଆ ସମ୍ପର୍କିତ ଏଇଭଳିଆ ପ୍ରଶ୍ନ ସବୁ ତୁମର ଆସିବ। ବିଭିନ୍ନ ଅନୁଚ୍ଛେଦ ରହିବ, ବିଭିନ୍ନ ପୋଷ୍ଟର ରହିବ, ତାକୁ ନେଇ ପ୍ରଶ୍ନ ତିଆରି କରାଯିବ ଏବଂ ସେଇ ପ୍ରଶ୍ନର ଉତ୍ତର ସେଇ ପୋଷ୍ଟର ବା ସେଇ ଅନୁଚ୍ଛେଦ ଭିତରେ ଥିବ, ତାକୁ ଖୋଜି ସଠିକ୍ ଉତ୍ତରକୁ ତୁମେ ଲେଖିବ। ତାହେଲେ ପିଲାମାନେ, ମନେ ରଖ, ତୁମର ବିଦ୍ୟାଳୟ ବର୍ତ୍ତମାନ ଖୋଲିଗଲା ଏବଂ ପରୀକ୍ଷା କେବେ ହେବ ଯେ ନଭେମ୍ବର 3 ତାରିଖ। ଠିକ୍ ଅଛି। ତୃତୀୟ, ଷଷ୍ଠ ଏବଂ ନବମ ଶ୍ରେଣୀର ପିଲାମାନେ ରେଡ଼ି ହେଇଯାଅ ଏ ପରୀକ୍ଷା ଦେବା ପାଇଁ। ତାହେଲେ ଠିକ୍ ଅଛି ପିଲାମାନେ, ଏଜୁକେସନ୍ ଟ୍ୟାପ୍ର ଭିଡ଼ିଓ ଯଦି ତୁମକୁ ଭଲ ଲାଗୁଛି, ତାକୁ ଲାଇକ୍, କମେଣ୍ଟ, ସେୟାର କର ଏବଂ ଯଦି ଚ୍ୟାନେଲକୁ ନୂଆ ଆସେ, ତାକୁ ସବସ୍କ୍ରାଇବ୍ କରିନିଅ, ତା ନୋଟିଫିକେସନ୍ ବେଲ୍କୁ ଅନ୍ କରିନିଅ। ଯେତେବେଳେ ତୁମ କ୍ଲାସ୍ର ଭିଡ଼ିଓ ମୁଁ ଅପଲୋଡ଼ କରିବି ଏବଂ ତାହା ନିଶ୍ଚିତ ଭାବରେ ତୁମମାନଙ୍କ ପାଇଁ ଉପଯୋଗୀ ହୋଇପାରିବ, ତେଣୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେଇଥାଅ, ତା ନୋଟିଫିକେସନ୍ ବେଲ୍କୁ ମଧ୍ୟ ଅନ୍ କରିନେଇଥାଅ। ତାହେଲେ ଠିକ୍ ଅଛି, ଆଜିର କ୍ଲାସ୍କୁ ତାହେଲେ ରଖିବା। ଧନ୍ୟବାଦ, ବାଏ ବାଏ।
Yeah.